Welcome back to my channel Lily Odia blogger. ମୁଁ ରିଲି ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ପୁଣି ଥରେ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ। ହଁ, ସ୍ୱାଗତ କରୁଛି, କହିଦିଏ। ଇଏ ନାତୁଣୀ, ଆମର ନାତୁଣୀ କେମିତି ଅନେଇଛି।
ଶ୍ରୀ ସ୍ୱାଗତ କରୁଛୁ।
ଶ୍ରୀ ବି ସ୍ୱାଗତ କରୁଛି। ଆଜି ହେଉଛି ମଙ୍ଗଳବାର, ଚୈତ୍ର ମଙ୍ଗଳବାରରେ ମଙ୍ଗଳ ମା ମଙ୍ଗଳାଙ୍କର ଉପାସ ଆମର ଆଜି। ଆଉ ଟାଇମଟା ହେଲାଣି 11ଟା। ପୂଜା ଆମର ହେଇନି, ଏବେ ହବ। ହେଇନି, ହେଲା ବେଳକୁ 12ଟା ପରେ ହେଇଯିବ। ଆଉ ବୋଉ, ଭାଣେଜୀ ଆଉ ପୁଅ ଗଲେ ଖାଇବାକୁ, ଆଉ ନାତୁଣୀକି ମୁଁ ଧରିକି ବସିଛି। ଯେଉଁମାନେ କି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିବେ, ଯାହାଫଳରେ କି ମୁଁ ଭିଡ଼ିଓ ଅପଲୋଡ଼ କରି ଆପଣମାନଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ଆସିଯିବ। ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏନ୍ଜୟ କରିବେ କି ନାହିଁ ମୁଁ ଜାଣିନି। ଏବେ ଭ୍ଲଗ୍ ମୋତେ ହିଁ ଭଲ ଲାଗୁନି ବନେଇବା ପାଇଁ, ଆଉ ଆପଣଙ୍କୁ ଦେଖିବାକୁ କ'ଣ ଲାଗୁଥିବ ସେଇଟା ମୁଁ ଜାଣିନି। ତ ଦେଖନ୍ତୁ, ଆଜି ପୂଜାର ଭ୍ଲଗ୍ ଦେଖେଇବି ଆଜି ଆପଣମାନଙ୍କୁ। ଆଉ ଆମର ଏଠି ପୂଜା କେମିତି କରୁଛନ୍ତି। ଆମେ ତ ଛୁଇଁବୁନୁ, ଆମର ଯେହେତୁ ଛୁତିକିଆ ହେଇଛି, ଆମେ ଛୁଇଁବୁନୁ। ଆଉ କରିବେ ପୂଜା, ଆମେ ସେଠିକି ଯିବୁ, ଦେଖେଇବି, ସେୟାର କରିବି ଆପଣମାନଙ୍କ। ଆପଣମାନଙ୍କ ଆଡ଼େ କେମିତି କ'ଣ ପୂଜା କରୁଛନ୍ତି ତ ନିହାତି କମେଣ୍ଟ କରି କହିବେ। ଆଜି କେଉଁମାନେ ଚୈତ୍ର ମଙ୍ଗଳବାର ଉପବାସ କରିଛନ୍ତି, ନିହାତି କମେଣ୍ଟ କରି କହିବେ କିଏ କିଏ ଉପବାସ କରିଛନ୍ତି।
9:30ରେ ଫୋନ୍ କଲେ, ମୋ ପାଇଁ କ'ଣ ଖାଇବାକୁ ରଖିଥା। ତ ତାଙ୍କର ଚୈତ୍ର ମାସରେ ଆମିଷ ଖାଆନ୍ତିନି, ତ ସେଥିପାଇଁ ଭାବିଲି କ'ଣ କରିବି। ଆମର ତ ଘରେ ଆଜି ଆମିଷ କରିଥିଲେ, ମୋର ମଙ୍ଗଳବାର ଉପବାସ, ମୁଁ ତ ଖାଇବିନି, ସେଥିପାଇଁ ଆଜି ଆମିଷ ସେମାନେ କରିଦେଇଥିଲେ ଭାଣେଜୀ। ତ ସେମାନେ ସବୁ ଖାଇଦେଇକି ସବୁ ବାପା ରେଷ୍ଟ ନେଇ ଶୋଇସାରିଲେଣି, ପୁଅ ବି। ଆଉ ମୁଁ ସେଥିପାଇଁ ପୁଣି ଘର ଭାଣେଜୀ ପୋଛିଲେ ଆଉ ଆମିଷ, ତାପରେ ମୁଁ ଟିକେ ପାଣି ଛିଞ୍ଚା ଛିଞ୍ଚି କରିକି ପୋଛାପୋଛି କରିକି ଆଉ ପୁଣି ଅରୁଆ ଡାଲମା ଆଉ ଭଜା ଖଟା କରିବାକୁ ଏବେ ଟାଇମ୍ଟା ହେଲାଣି, ଦେଖନ୍ତୁ କେତେଟା। ତ ଟାଇମ୍ଟା ହେଲାଣି 10ଟା 15। ତ ଏବେ ମୁଁ ଚାଲିଲି ରୋଷେଇ କରିବାକୁ। ମୋର ଡାଲମା ଅଲରେଡ଼ି ସିଟି ମରା ସରି ହେଇସାରିଲାଣି, ଦେଖନ୍ତୁ। ଆଜି ଉପାସକୁ ଭୋକ ଖାଲି ଲାଗୁଛି। ଭାତ ଆଉ ଟିକେ ହବ। ଟାଇମ୍ଟା ହେଲାଣି 11ଟା 25। ତ ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଆଉ ଭିଡ଼ିଓଟି ମୁଁ ଆଜି ଏଇଠି ଏଣ୍ଡ କରୁଛି। ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବା ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ତ bye, good night all of you.